ଜୟ ଶ୍ରୀରାମ। ତ ଆଜିର ଏଇ ବିଷୟକୁ ଜାଣିବା ପୂର୍ବରୁ ଆପଣମାନେ ମୋର ପରିଚୟ ଜାଣି ନିଅନ୍ତୁ। ମୁଁ ହେଉଛି ସୁବ୍ରତ ଆର୍ଯ୍ୟ, ଆୟୁର୍ବେଦିକ ଡକ୍ଟର ଆଣ୍ଡ ଗୋଟେ ପ୍ରବଚକ। ତ ଚାଲନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଏଇ ବିଷୟରେ ଆପଣମାନେ ଜାଣିବେ କିପରି ଭାବରେ ଜୀବନରେ ନିରୋଗ ରହିବେ। ତ ନିରୋଗ ରହିବା ପାଇଁ ସର୍ବପ୍ରଥମ କାର୍ଯ୍ୟ, ଆପଣଙ୍କୁ ସକାଳୁ ଯେତେବେଳେ ବିଛଣାରୁ ଉଠୁଛନ୍ତି, ସେତେବେଳେ ଆପଣଙ୍କୁ ପ୍ରଥମେ 2ରୁ 3 ଗ୍ଲାସ୍ ପାଣି ପିଇବାକୁ ପଡ଼ିବ। ଯେତେବେଳେ ଆମେ ରାତିରେ ଶୋଉ, ସେତେବେଳେ ଆମର ପାଟିରେ ଲାଳ ସବୁ ଏକତ୍ର ହୋଇଥାଏ। ସେହି ଲାଳରେ ବହୁତ ପ୍ରକାରର ଭିଟାମିନ୍ ଅଛି, ଯାହାଫଳରେ ଏନଜାଇମ୍ ଅଛି, ଯାହାଫଳରେ ସେହି ଲାଳ ଆମର ପାଟିରୁ ଆମର ପେଟକୁ ଗଲେ ଆମର ପେଟ କ୍ଲିଅର୍ ହୁଏ, ଝାଡ଼ା ସଫା ଯିବ ଓ ଡାଇଜେସନ୍ ମଧ୍ୟ ଠିକ୍ ହେବ, ଯାହାଫଳରେ କି ଆମର ପେଟ ଜନିତ ରୋଗ ମଧ୍ୟ ହେବ ନାହିଁ ଓ ଭିନ୍ନ ଭିନ୍ନ ପ୍ରକାରର ରୋଗ ମଧ୍ୟ ହେବ ନାହିଁ। ଯେତେବେଳେ ଆମେ ପାଣି ପିଇବା, ସେତେବେଳେ ମୁଖର ଚାରିପଟରେ ଘୁମାଇକି ପିଇବା ଓ ସେହି ଲାଳକୁ ଆମର ପେଟକୁ ନେବା, ଲାଳକୁ ପକାଇବା ନାହିଁ। ସକାଳରୁ ଯେତେବେଳେ 4 କିମ୍ବା 5 ବଜେ ଉଠୁଛନ୍ତି, 2ରୁ 3 ଗ୍ଲାସ୍ ସେପରି ଭାବରେ ପାଣି ପିଇଯିବେ, ଯାହାଫଳରେ କି ଆମର ପେଟ ଜନିତ ରୋଗ ସବୁକିଛି ଠିକ୍ ହେବ, ଆଉ ମଧ୍ୟ ଅନ୍ୟ ଅନ୍ୟ ପ୍ରକାରର ରୋଗ ଠିକ୍ ହେବ। କାହିଁକି ନା ଡାଇଜେସନ୍ ଠିକ୍ ହେଲେ ଗୋଡ଼, ହାତ, ଆଣ୍ଠୁ, ଅଣ୍ଟା ମଧ୍ୟ ବ୍ୟଥା ହେବ ନାହିଁ। ତ ଏପରି ଭାବରେ ଅନେକ ପ୍ରକାରର ରୋଗ ଆମେ ଠିକ୍ କରିବା କେବଳ ସକାଳୁ ଉଠିଲା ପରେ ପାଣି 2ରୁ 3 ଗ୍ଲାସ୍ ପିଇଲେ। ଓ ତାପରେ ଆମର ନିତ୍ୟକର୍ମ, ଲାଟ୍ରିନ୍ ବାଥରୁମ୍ ଯିବା ଇତ୍ୟାଦି। ଲାଟ୍ରିନ୍ ବାଥରୁମ୍ରୁ ଆସିଲେ ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ? ଯୋଗ, ଆସନ, ପ୍ରାଣାୟାମ କରିବାକୁ ପଡ଼ିବ। କପାଳଭାତି, ଅନୁଲୋମ ବିଲୋମ, ଭ୍ରମରୀ, ଉଦ୍ଗୀତ, ସୂକ୍ଷ୍ମ ଆସନମାନ କରିବାକୁ ପଡ଼ିବ। ମଣ୍ଡୁକାସନ, ତାଡ଼ାସନ, ଶୀର୍ଷାସନ ଇତ୍ୟାଦି ଯେଉଁ ଆସନ କରିପାରିବେ ଆପଣମାନେ। ତ ଆସନ ପ୍ରାଣାୟାମ କରିବା ଦ୍ୱାରା କ'ଣ ହୁଏ ନା, ଆମର ପ୍ରାଣରେ ଆମର ନିୟନ୍ତ୍ରଣ ହୋଇଯାଏ ଓ ପ୍ରତିରୋଧକ କ୍ଷମତା ମଧ୍ୟ ବଢ଼ିଥାଏ, ଯାହାଫଳରେ କି ରୋଗମାନେ ଆମକୁ ଆକ୍ରାନ୍ତ କରିପାରିବେ ନାହିଁ। ସେଥିପାଇଁ ଆପଣ ଆସନ ପ୍ରାଣାୟାମ କରନ୍ତୁ। ତାପରେ ପ୍ରାଣାୟାମ ଆସନ କରିସାରିଲା 10 କିମ୍ବା ଅଧା ଘଣ୍ଟା ପରେ କିଛି ଖାଦ୍ୟ ହାଲକା ନିଅନ୍ତୁ। ସେଉ କିମ୍ବା କଦଳୀ କିମ୍ବା ଅନ୍ୟାନ୍ୟ କ୍ଷାରୀୟ ପଦାର୍ଥ ନିଅନ୍ତୁ ପ୍ରଥମେ, ସଲାଡ଼। ତାପରେ ଆପଣ ଯେଉଁ ଖାଦ୍ୟ ଖାଆନ୍ତି ଖାଆନ୍ତୁ। ଉପମା ଖାଉଛନ୍ତି ଖାଆନ୍ତୁ, ସୁଜି ଖାଉଛନ୍ତି ଖାଆନ୍ତୁ, ରୁଟି ଚକୁଳି ଯାହା ଖାଇବେ ଖାଆନ୍ତୁ। ପୁଣି ଆପଣଙ୍କର କାର୍ଯ୍ୟ ଯାହା କରିବାର ଅଛି କରନ୍ତୁ। ଓ ଯେତେବେଳେ ମଧ୍ୟ ପାଣି ପିଉଛନ୍ତି, ସେତେବେଳେ ପାଟିର ଚାରିପଟରେ ଘୁମାଇକି ପିଇବେ, ଯାହାଫଳରେ କି ଆମର ଲାଳ ଆମର ଭିତରକୁ ଯିବ ଓ ପେଟର ଜନିତ ବିଭିନ୍ନ ପ୍ରକାରର ରୋଗକୁ ଠିକ୍ କରିବ। ସେଥିପାଇଁ ସେହି ମହତ୍ତ୍ୱ ପଦାର୍ଥକୁ ନ ବାହାରେ ପକାଇକି ତାହା ଆମକୁ ଆମର ପେଟକୁ ନେବାର ଅଛି, ଯାହାଫଳରେ କି ଏସିଡ଼ରୁ ମଧ୍ୟ ଆପଣମାନେ ବଞ୍ଚିପାରିବେ। ତ ଏପରି ହୋଇଗଲା, ପୁଣି ସନ୍ଧ୍ୟା ହୋଇଯିବ, ସେତେବେଳେ ମଧ୍ୟ ଆସନ, ଈଶ୍ୱରଙ୍କର ଧ୍ୟାନ କରିବା ଦ୍ୱାରା ଆମର ମାନସିକ ରୋଗ ଯେଉଁଟା ଟେନସନ୍, ବିପି କହୁ, ତାହା ଠିକ୍ ହେବ। ମାନସିକ ରୋଗ ମଧ୍ୟ ଠିକ୍ ହେବ ଧ୍ୟାନ ଉପାସନା କରିବା ଦ୍ୱାରା। ସେଥିପାଇଁ ଈଶ୍ୱରଙ୍କର ଧ୍ୟାନ ସକାଳୁ ଓ ସନ୍ଧ୍ୟାରେ ନିଶ୍ଚିତ ଭାବରେ କରିବାକୁ ପଡ଼ିବ, ଆମର ମାନସିକ ରୋଗ ଠିକ୍ ହେବ, ଟେନସନ୍, ବିପି। କାହିଁକିନା ଆଜିର ପରିସ୍ଥିତି ଏପରି ହୋଇଯାଇଛି, ଲୋକମାନେ ଟଙ୍କା ଟଙ୍କା ବୋଲି ପାଗଳ ହୋଇଗଲେନି, ନିଜର ଖାଦ୍ୟ ଖାଇବାର ସମୟକୁ ଭୁଲି ଯାଉଛନ୍ତି, ଈଶ୍ୱରଙ୍କର ଧ୍ୟାନ ଉପାସନାକୁ ଭୁଲି ଯାଉଛନ୍ତି, ଯାହାଫଳରେ କି ସେମାନେ ମାନସିକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେଥିପାଇଁ ଆମକୁ କ'ଣ ଶାରୀରିକ ଓ ମାନସିକ ଦୁହି ଦୃଷ୍ଟିକୋଣରୁ ଆମକୁ ଠିକ୍ ରହିବାକୁ ପଡ଼ିବ। ସେଥିପାଇଁ ଆସନ ପ୍ରାଣାୟାମ କରନ୍ତୁ ଓ ଯେତେବେଳେ ମଧ୍ୟ ପାଣି ପିଉଛନ୍ତି, ମୁଖର ଚାରିପଟରେ ଘୁମାଇକି ପିଅନ୍ତୁ, ଯାହାଫଳରେ କି ଅନେକ ପ୍ରକାରର ରୋଗ ଠିକ୍ ହେବ। ଓ ଯେତେ ସମୟରେ ଖାଇବା ଉଚିତ, ଠିକ୍ ସେହି ସମୟରେ ଆପଣମାନେ ଖାଦ୍ୟକୁ ଖାଆନ୍ତୁ, ଭୋଜନ କରନ୍ତୁ, ଡେରି କରନ୍ତୁ ନାହିଁ। କାହିଁକିନା ଡେରି ହେବା ଦ୍ୱାରା ଆମର ଅନେକ ପ୍ରକାରର ରୋଗ ହୋଇଥାଏ। ଠିକ୍ ସମୟରେ ଖାନପାନ କରନ୍ତୁ ଓ ଆସନ ପ୍ରାଣାୟାମ ଧ୍ୟାନ କରନ୍ତୁ ଓ ମନ ବୁଦ୍ଧି ପବିତ୍ର ରଖନ୍ତୁ, ଯାହାଫଳରେ କି ଆମେମାନେ ସୁସ୍ଥ, ସବଳ ଓ ନିରୋଗ ରହିପାରିବା ଓ ଆମେ ଅନେକ ପ୍ରକାରର ସୁଖକୁ ଭୋଗ କରିପାରିବା ଓ ଆମେ ଧନ ଅର୍ଜନ କରିପାରିବା। ଯେତେବେଳେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଠିକ୍ ନଥିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଧନ ଅର୍ଜନ କରିପାରିବା ନାହିଁ କି କୌଣସି ମେଳାକୁ ମଧ୍ୟ ଯାଇପାରିବା ନାହିଁ କି କିଛି ମଧ୍ୟ କରିପାରିବା ନାହିଁ। ସେଥିପାଇଁ ଆମ୍ଭମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ଯେ ଆମେ କିପରି ଭାବରେ ସୁସ୍ଥ ଆମେ ସଦା ସର୍ବଦା ରହିବା, ସେଥିପାଇଁ ଆମେ ଚେଷ୍ଟା କରିବା ଉଚିତ।
ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ଓ ଆପଣମାନେ ଏହି ଜିନିଷକୁ ଫଲୋ କରନ୍ତୁ, ନିଶ୍ଚିତ ଭାବରେ ନିଜ ଜୀବନରେ ନିରୋଗ ରହିବେ। ଓ ଆପଣମାନେ ଏହି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଆପଣଙ୍କର ବନ୍ଧୁବାନ୍ଧବକୁ ସେୟାର କରନ୍ତୁ, ଯାହାଫଳରେ କି ତାଙ୍କର ମଧ୍ୟ ଉପକାର ହେବ। ତ ଆପଣମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।